ଫ୍ରେଣ୍ଡସ୍, ମୁଁ ହେଉଛି ଗଣେଶ, ଆପଣମାନଙ୍କୁ ମୁଁ ଏନଜିପି ଓଡ଼ିଆ ନ୍ୟୁଜ୍ରେ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ସବୁଦିନ ଟପ୍ ନ୍ୟୁଜ୍ ଅପଡେଟ୍ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ତ ପ୍ରଥମ ଅପଡେଟ୍ ହେଉଛି ସାଙ୍ଗମାନେ, ରାସ୍ତା କଡ଼ରେ ପ୍ରସବ। ପାରଳାଖେମୁଣ୍ଡି ରାଜନହର ସମ୍ମୁଖ ରାସ୍ତା କଡ଼ରେ ଭିକ୍ଷା ବୃତ୍ତି କରୁଥିବା ଜଣେ ମହିଳା କନ୍ୟା ସନ୍ତାନ ଜନ୍ମ କରିଛନ୍ତି। ସୂଚନା ମୁତାବକ, ମହିଳାଙ୍କ ପ୍ରସବ ବେଦନା ଦେଖି କିଛି ସ୍ଥାନୀୟ ବାସିନ୍ଦା ଆମ୍ବୁଲାନ୍ସ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ନ ଆସିବାରୁ ରାସ୍ତା କଡ଼ରେ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ସନ୍ତାନ ଜନ୍ମ ପରେ ତାଙ୍କୁ ଅଟୋ ଯୋଗେ ଡାକ୍ତରଖାନା ପଠାଯାଇଛି। 2 ନମ୍ବର ଅପଡେଟ୍ଟି ହେଉଛି, ବୟସ 16 ବର୍ଷ, ମୁଖରେ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ଅନର୍ଗଳ ଓ ପ୍ରାଞ୍ଜଳ। ପୁସ୍ତକ ନ ଦେଖି ଅନବରତ ଆବୃତ୍ତି କରୁଛନ୍ତି। ଏମିତିକି ଗୋଟିଏ ମିନିଟରେ ଗୀତାର ପଞ୍ଚଦଶ ଅଧ୍ୟାୟର 13ଟି ଶ୍ଲୋକ ଆବୃତ୍ତି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ବ୍ରହ୍ମପୁର ଗୁଗଲ ବୟ ବିଟଲ ଭରଦ୍ୱାଜ। ଏହାପରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ସଂସ୍କୃତ ଭାଷାରେ ରୁଚି ରଖିଥିବା ବେଳେ ଆଗକୁ ଗିନିଜ୍ ରେକର୍ଡ ପାଇଁ ଆଗ୍ରହୀ। 3 ନମ୍ବର ଅପଡେଟ୍ଟି ହେଉଛି, ଚାଷ ପ୍ରତି ଥିବା ଅହେତୁକ ଦୁର୍ବଳତା ତାଙ୍କୁ ଚାକିରି ପ୍ରତି ଆକୃଷ୍ଟ କରିପାରିନଥିଲା। ଫଳରେ ସେ ଚାକିରି ଛାଡ଼ି ଚାଷ କାମ କରି ଆତ୍ମନିର୍ଭର ହେବାକୁ ପଣ କଲେ। ଆଉ ନିଜର ନିଷ୍ଠା ଓ ଆପ୍ରାଣ ଉଦ୍ୟମ ପାଇଁ ଖୁବ୍ କମ୍ ଦିନରେ ସେ ଜଣେ ସଫଳ ଚାଷୀ ଭାବେ ଅନେକଙ୍କ ପାଇଁ ଉଦାହରଣ। ଦମୟନ୍ତୀ ଓ ତିନି ପୁଅ ସୁଶାନ୍ତ, ମହେନ୍ଦ୍ର ଓ ବରୁଣା ବାଉଁରିବନ୍ଧୁ ଯୁକ୍ତ 2 ପାସ୍ କରିବା ପରେ ତାଙ୍କୁ ଆସିକ କଞ୍ଜ୍ୟୁମର ସୋସାଇଟିର ବ୍ରାଞ୍ଚ ମ୍ୟାନେଜର ଭାବେ ନିଯୁକ୍ତି ମିଳିଥିଲା। ହେଲେ ଚାଷ ପ୍ରତି ଥିବା ଦୁର୍ବଳତା ତାଙ୍କୁ ଚାକିରି ଛାଡ଼ିବାକୁ ବାଧ୍ୟ କରିଥିଲା। ପତ୍ନୀଙ୍କ ପ୍ରେରଣା ଓ ଛତ୍ରପୁର ଉଦ୍ୟାନ ବିଭାଗର ପରକୁ ପାଥେୟ କରି ସେ ଚାଷ କ୍ଷେତ୍ରରେ ଅଧିକ ଧ୍ୟାନ ଦେଲେ ଓ ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଚାଲିଲେ। ତାଙ୍କର ଏହି ସଫଳତା ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ବିଭିନ୍ନ ଏକ ପରିଚୟ ଦେବା ସହ ସେ ଅନେକଙ୍କ ପାଇଁ ପ୍ରେରଣା ପାଲଟିଲେ। 4 ନମ୍ବର ଅପଡେଟ୍ଟି ହେଉଛି, ଖଣି ଓ ଶିଳ୍ପ ସମୃଦ୍ଧ ଯାଜପୁର ଜିଲ୍ଲାରେ ରତ୍ନଗର୍ଭା ସୁକିନ୍ଦା କ୍ରୋମ ଉପତ୍ୟକାରେ ଭୂମିହୀନ ଓ ବାସହୀନ ରହିଥିବା 9 ଜଣ ଆଦିବାସୀ ପରିବାର ଏବେ ଭଗବାନଙ୍କ ଭରସାରେ ରହିଛନ୍ତି। ଚିଙ୍ଗୁଡ଼ିପାଳ ପଞ୍ଚାୟତ 11 ନମ୍ବର ୱାର୍ଡ ଅନ୍ତର୍ଗତ କଣ୍ଟାବଣ୍ଟି ସାହିରେ ଅନ୍ଧବିଶ୍ୱାସ କବଳିତ ନିରକ୍ଷର ଦମ୍ପତି ସିନା ଓ ପଦିଆ ମୁର୍ମୁ ଏବଂ ସେମାନଙ୍କ ଔରସରୁ ଜନ୍ମ ନେଇଥିବା 7 ସନ୍ତାନ ବର୍ଷ ବର୍ଷ ଧରି ମୌଳିକ ଆବଶ୍ୟକତାରୁ ବଞ୍ଚିତ ରହିଛନ୍ତି। ଏହି ପରିବାର ପାଖେ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଉତ୍କଟ ସମସ୍ୟା ରହିଛି। ବଡ଼ ପରିବାର ହେଲେ ବି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। ମାଳ ମାଳ ଯୋଜନା ସତ୍ତ୍ୱେ ଏହି ଉପେକ୍ଷିତ ଆଦିବାସୀ ପରିବାରର ଭାଗ୍ୟ ଓ ଭବିଷ୍ୟତ ଅନିଶ୍ଚିତତା ଓ ଅନ୍ଧାର ଘେରରେ ରହିଛି। 5 ନମ୍ବର ଅପଡେଟ୍ଟି ହେଉଛି, ସରକାରୀ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକର ପିଜି ପାଠ୍ୟକ୍ରମ ନାମଲେଖା ପାଇଁ ଚଳିତ ବର୍ଷ ଏକକ ପିଜି ନାମଲେଖା କରାଯାଉଛି। ଛାତ୍ରଛାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପ୍ରଥମ ଥର ଲାଗି ଏଭଳି ବ୍ୟବସ୍ଥା କରାଯାଉଥିବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଉଥିଲା। ତେବେ ଏହି ନିଷ୍ପତ୍ତି ଏବେ ଛାତ୍ରଛାତ୍ରୀମାନଙ୍କ ମାନସିକ ଚିନ୍ତା ବଢ଼ାଇବାରେ ଲାଗିଛି। ଛାତ୍ରଛାତ୍ରୀ ଲାଭ ପାଇବେ କ'ଣ, ବରଂ ନାକେଦମ ହେଲେଣି। ଏକକ ପିଜି ପ୍ରାବେଶିକ ପରୀକ୍ଷା ଶେଷ ହୋଇଥିଲେ ମଧ୍ୟ ଫଳ ପ୍ରକାଶ ପାଇପାରୁନାହିଁ। ତାରିଖ ପରେ ତାରିଖ ଗଡ଼ାଇ ଚାଲିଛି ଉଚ୍ଚଶିକ୍ଷା ବିଭାଗ। ପ୍ରଥମରୁ କୁହାଗଲା ନଭେମ୍ବର 10ରେ ଫଳ ପ୍ରକାଶ ପାଇବ, ତାପରେ 16 ତାରିଖରୁ ଘୁଞ୍ଚିଲା, ଆଉ ଆଜି କୁହାଗଲାଣି 21 ତାରିଖରେ ଫଳ ପ୍ରକାଶ ପାଇବ। 6 ନମ୍ବର ଅପଡେଟ୍ଟି ହେଉଛି, 4 ବର୍ଷର ଶିଶୁ କନ୍ୟାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜଣେ ଯୁବକ ଗିରଫ ହୋଇଥିବା ଜଣାଯାଇଛି। ବାରିପଦା ଟାଉନ ଥାନା ଅଞ୍ଚଳରେ ଘଟିଛି ଏପରି ଲଜ୍ଜାଜନକ ଘଟଣା। ମିଳିଥିବା ସୂଚନା ଅନୁସାରେ ନିକଟସ୍ଥ ଏକ ଜଙ୍ଗଲକୁ ବୁଲାଇ ନେବା ବାହାନାରେ ଦୁଷ୍କର୍ମ କରି ଏପରି କରିଥିବା ଜଣାପଡ଼ିଛି। ପୋଲିସ ଅଭିଯୁକ୍ତ ଗିରଫ କରିଛନ୍ତି। 7 ନମ୍ବର ଅପଡେଟ୍ଟି ହେଉଛି, ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ଗତକାଲି ବିଳମ୍ବିତ ରାତିରେ ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ନୂଆଗାଁ ଥାନା ସିକ୍ରିଡ଼ା ଗ୍ରାମର ବିପ୍ର ପରିଡ଼ା ବୋଲି ଜଣାପଡ଼ିଛି। ଦଶପଲ୍ଲାର ଡିହାଗାଁଠାରେ ଏହି ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଦଶପଲ୍ଲା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତରଖାନା ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ପହଞ୍ଚିଛି। ପ୍ରାଥମିକ ଅନୁସନ୍ଧାନରୁ କୌଣସି ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ ଘଟିଥିବା ଅନୁମାନ କରାଯାଇଛି। 8 ନମ୍ବର ଅପଡେଟ୍ଟି ହେଉଛି, ବରଗଡ଼ ସହର ଉପକଣ୍ଠସ୍ଥ ସରସରା ଗାଁ ନିକଟରେ ଦୀପାବଳି ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣଙ୍କ ଜୀବନ ଚାଲିଯାଇଛି। ଏଯାବତ୍ ମୃତକମାନଙ୍କ ପରିଚୟ ମିଳିନାହିଁ। ଗତକାଲି ରାତି ପ୍ରାୟ 10ଟା ବେଳେ ଦୁର୍ଘଟଣା ଘଟିଛି। 3 ଜଣ ଯୁବକ ଗୋଟିଏ ଅଟୋରେ ବରଗଡ଼ରୁ ବରପାଲି ଅଭିମୁଖେ ଯାଉଥିଲେ। ଏତିକି ବେଳେ ସମ୍ମୁଖରୁ ଆସୁଥିବା ଗୋଟିଏ ଟ୍ରକ୍ ଉକ୍ତ ଅଟୋକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଅଟୋଟି ସମ୍ପୂର୍ଣ୍ଣ ଚୁରମାର ହୋଇଛି। ସେଥିରେ 3 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ପୁଲିସ ଶବ ଜବତ କରି ବ୍ୟବଚ୍ଛେଦ ଲାଗି ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ପଠାଇବା ଜଣାଯାଇଛି। 9 ନମ୍ବର ଅପଡେଟ୍ଟି ହେଉଛି, ଶନିବାର ଦିନ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ନିର୍ବାଚିତ ଜୋ ବାଇଡେନ ଏବଂ ଉପରାଷ୍ଟ୍ରପତି ନିର୍ବାଚିତ କମଳା ହ୍ୟାରିସ୍ ଆଲୋକର ପର୍ବ ଦୀପାବଳି ଅବସରରେ ମିଳିତ ଭାବେ ଶୁଭେଚ୍ଛା ଜଣାଇଛନ୍ତି। ସମଗ୍ର ଯୁକ୍ତରାଷ୍ଟ୍ର ଆମେରିକା, ଭାରତ ଏବଂ ବିଶ୍ୱର ଆଲୋକର ପର୍ବ ପାଳନ କରୁଥିବା ହିନ୍ଦୁ, ଜୈନ, ଶିଖ, ବୌଦ୍ଧ ଏବଂ ଅନ୍ୟମାନଙ୍କୁ ଆମ ପରିବାର ତରଫରୁ ଦୀପାବଳିର ଶୁଭେଚ୍ଛା ଜଣାଉଛୁ। ଏହି ମହାମାରୀ ସମୟରେ ଶ୍ରଦ୍ଧାର ସହ ସ୍ମରଣ କରାଯାଉଥିବା ଅନେକ ପରମ୍ପରା ଭଳି ଏ ବର୍ଷ ଦୀପାବଳି ମଧ୍ୟ ଅନ୍ଧକାରରେ ଆଲୋକର ସଂକେତ, ଅଜ୍ଞତାର ଜ୍ଞାନ ଏବଂ ଉଦାସୀନତାରେ ସହଯୋଗର ଅଧିକ ଗଭୀର ଅର୍ଥ ଧରି ପହଞ୍ଚିବ ବୋଲି ଏହି ଶୁଭେଚ୍ଛାରେ ସେମାନେ ଉଲ୍ଲେଖ କରନ୍ତି।
ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ହ୍ୱାଇଟ୍ ହାଉସରେ ପ୍ରଦୀପ ପ୍ରଜ୍ୱଳନ କରୁଥିବା ଫଟୋ ସହ ଦୀପାବଳି ଶୁଭେଚ୍ଛା ଜଣାଇଛନ୍ତି। 10 ନମ୍ବର ଅପଡେଟଟି ହେଉଛି, ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନରେ ବିଜେପି ଆଶାନୁରୂପକ ପ୍ରଦର୍ଶନ କରିପାରିଲେ ନାହିଁ। ପ୍ରାର୍ଥୀ ମାନବ ଦତ୍ତଙ୍କ ପ୍ରତି ଅନୁକମ୍ପା ସତ୍ତ୍ୱେ ବିଜେପି ହାତରୁ ଏହି ଆସନକୁ ବିଜେଡି ଛଡ଼େଇ ନେଲା। ଯେଉଁ କୌଶଳ ବାଲେଶ୍ୱରରେ ବିଜେଡି ପ୍ରୟୋଗ କରି ସଫଳତା ହେଲା, ସେହି ନୀତିରେ ବିଜେପି ତିର୍ତ୍ତୋଲରେ ବି ଫେଲ୍ ମାରିଲା। ଅର୍ଥାତ୍ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ଅନୁକମ୍ପା ହାସଲ କଲେ ଓ ପୂର୍ବାପେକ୍ଷା ଅଧିକ ଭୋଟରେ ଜିତିଲେ। ହେଲେ ବିଜେପି ସାଧାରଣ ନିର୍ବାଚନ ତୁଳନାରେ କମ୍ ଭୋଟ ପାଇଲା। ଓଡ଼ିଶା ବିଜେପିର ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ ଉପରେ ଚର୍ଚ୍ଚା ଆଲୋଚନା ଜୋର ଧରିଥିବା ବେଳେ ହଠାତ୍ ଦଳର କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ପ୍ରଭାରୀଙ୍କୁ ପରିବର୍ତ୍ତନ କରିଛନ୍ତି। ଦୀର୍ଘ ବର୍ଷ ଧରି ଓଡ଼ିଶା ସଂଗଠନରେ ଦାୟିତ୍ୱ ଥିବା ଅରୁଣ ସିଂଙ୍କ ପରିବର୍ତ୍ତନ କରି ଡି ସୁରେନ୍ଦର ସ୍ମରୀଙ୍କ ନିଯୁକ୍ତି ଦିଆଯାଇଛି। ସେ ଛତିଶଗଡ଼ ଦାୟିତ୍ୱରେ ବି